ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମର ଏଇଟ୍ ଚାପ୍ଟର ଫିଜିକାଲ୍ ସାଇନ୍ସର ଚାପ୍ଟର ହେଉଛି ବିଦ୍ୟୁତ୍ ବା ଯାହାକୁ ଆମେ କୁହନ୍ତି କ'ଣ, ଇଲେକ୍ଟ୍ରିସିଟି ବୋଲି। ସର୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାର ଅପସନ୍ ପ୍ରୋଭାଇଡ଼ କରାହେଇଛି। ଠିକ୍ ଅଛି, ମୁଁ ତୁମକୁ କ୍ୱେଶ୍ଚିନ୍ କହିବି, ତା ସହିତ ଅପସନ୍। ତୁମମାନେ ଆ ଭିତରୁ ଗୋଟେ ଅପସନ୍ ସିଲେକ୍ଟ କରିବ। ମୁଁ ଆନ୍ସର୍ କହିସାରିଲା ପରେ ମ୍ୟାଚ୍ କରିକି ଦେଖିବ, ତୁମେ ଠିକ୍ କହିଛ ନା ଭୁଲ କହିଛ, ଆଉ ତୁମେ କେତେ ସ୍କୋର୍ କରୁଛ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବ। ତା ଛଡ଼ା ତୁମମାନଙ୍କର ଯଦି କିଛି ଡାଉଟ୍ ଅଛି, ସେଇଟା ବି ତୁମମାନେ କମେଣ୍ଟ ସେକ୍ସନରେ ଲେଖିପାରିବ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଏକ୍ସପ୍ଲୋର୍ କଲ, ତ ସେମାନେ ଯାଇକି ସବସ୍କ୍ରାଇବ୍ କରିଦିଅ, ସୋ that କି ରେଗୁଲାରଲି ତୁମମାନେ ଏମିତି ଭିଡ଼ିଓ ପାଇପାରିବ। So let's start. ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମକୁ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ୍ ବିଭବାନ୍ତର ଏକକ ଅଟେ? ଠିକ୍ ଅଛି, ବିଦ୍ୟୁତ୍ ବିଭବାନ୍ତର ମାନେ ଯାହାକୁ କୁହନ୍ତି ପୋଟେନ୍ସିଆଲ୍ ଡିଫରେନ୍ସ। ତ ପୋଟେନ୍ସିଆଲ୍ ଡିଫରେନ୍ସ ଆମେ କେଉଁଥିରେ ମାପନ୍ତି? ଭୋଲ୍ଟ, ଫାରାଡେ, ଏମ୍ପିୟର ନା କୁଲମ୍? ତ ପିଲାମାନେ, ଆର ଆନ୍ସର୍ ହେଇଯିବ କ'ଣ? ଭୋଲ୍ଟ। ଠିକ୍ ଅଛି, ତ ଆମେ ବିଦ୍ୟୁତ୍ ବିଭବାନ୍ତର କେମିତି ମାପନ୍ତି? ଭୋଲ୍ଟରେ। କାହିଁକିନା ଆମ୍ପିୟରରେ ତ କରେଣ୍ଟ ମାପନ୍ତି, କୁଲମରେ ତ ଆମେ କ'ଣ ମାପନ୍ତି? କୁଲମରେ ମାପନ୍ତି ଆମେ ଚାର୍ଜ ମାପନ୍ତି। ଠିକ୍ ଅଛି, ତାପରେ ଦେଖ 2 ନମ୍ବର। ତ ପିଲାମାନେ, 2 ନମ୍ବର ପଚାରିଛି, ବିଦ୍ୟୁତ୍ ବଲ୍ବରେ ନିଷ୍କ୍ରିୟ ପରିବେଶ ସୃଷ୍ଟି ପାଇଁ ସେଥିରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ନାଇଟ୍ରୋଜେନ୍, ଅକ୍ସିଜେନ୍, କ୍ଲୋରିନ୍ ନା ହାଇଡ୍ରୋଜେନ୍? ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଫଟାଫଟ କୁହ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର ନାଇଟ୍ରୋଜେନ୍। ତାପରେ ପଚାରିଛି 3 ନମ୍ବର, କିଲୋ ୱାଟ୍ ଘଣ୍ଟା କାହାର ଏକକ? କିଲୋ ୱାଟ୍ ଘଣ୍ଟା ଯାହାକୁ ଲେଖନ୍ତି ଆମେ କ'ଣ ବୋଲି ଲେଖନ୍ତି? KWH, kilo watt hour. ତାହେଲେ କିଲୋ ୱାଟ୍ ଆୱାର ଆମେ କାହାକୁ ଲେଖନ୍ତି? ପାୱାରକୁ, ସ୍ରୋତକୁ, ପ୍ରତିରୋଧକୁ ନା ଶକ୍ତିକୁ? ତ ଫଟାଫଟ କୁହ। ତ ପିଲାମାନେ, ଆମେ ଲେଖନ୍ତି କାହାକୁ? ଶକ୍ତିକୁ ଲେଖନ୍ତି, ବିଦ୍ୟୁତ୍ ଶକ୍ତିକୁ। କାହିଁକିନା ପାୱାରକୁ ଆମେ ୱାଟ୍ରେ ଲେଖନ୍ତି, ସ୍ରୋତକୁ ଆମ୍ପିୟରରେ ଲେଖନ୍ତି, ପ୍ରତିରୋଧ ମାନେ ରେଜିଷ୍ଟାନ୍ସକୁ ଓମ୍ରେ ଲେଖନ୍ତି। ହେଲା, ତାହେଲେ ଏଇଟା ହେଇଯିବ, ଏଇଟା ତ ୱାଟ୍ ଗଲା, ତାହେଲେ ଏଇଟା ହେଇଯିବ KWH। ଠିକ୍ ଅଛି, ତାପରେ ପିଲାମାନେ ଦେଖ, 4 ନମ୍ବର ପଚାରିଛି, ଚାର୍ଜର SI ଏକକ କେଉଁଟା? ଆମ୍ପିୟର, ୱାଟ୍, କୁଲମ୍ ନା ଜୁଲ୍? ପିଲାମାନେ, ଆମେ ଚାର୍ଜକୁ କେଉଁଥିରେ ଲେଖନ୍ତି? ତ 4 ନମ୍ବରର ଆନ୍ସର୍ ହେଇଯିବ, ଆମେ ଚାର୍ଜକୁ ଲେଖନ୍ତି ସି ମାନେ କୁଲମରେ। ତାପରେ ପଚାରିଛି, କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ୍ ସ୍ରୋତ ମପାଯାଏ? ତ ବିଦ୍ୟୁତ୍ ସ୍ରୋତ ଆମେ କେଉଁଥିରେ ମାପନ୍ତି? ଭୋଲ୍ଟ ମିଟର, ରିଓଷ୍ଟାଟ୍, ଏମିଟର, ୱାଟ୍ ମିଟର। ତ ରିଓଷ୍ଟାଟ୍ ତ ପିଲାମାନେ ନୁହଁ, କାହିଁକି ନା ରିଓଷ୍ଟାଟ୍ରେ ରେଜିଷ୍ଟାନ୍ସଟା କମ୍ ବେଶୀ କରାଯାଏ। ଭୋଲ୍ଟ ମିଟରରେ ଆମେ ତ ଭୋଲ୍ଟେଜ୍ ମାପନ୍ତି, ତାହେଲେ ବିଦ୍ୟୁତ୍ ସ୍ରୋତ ମାପନ୍ତି ଏମିଟରରେ। ଠିକ୍ ଅଛି, ତାପରେ ପିଲାମାନେ ପଚାରିଛି, 100 ୱାଟ୍ର ଗୋଟେ ବଲ୍ବଟେ ଜଳିଲା 10 ଘଣ୍ଟା ପାଇଁ, ତାହେଲେ ପଚାରିଛି କେତେ ୟୁନିଟ୍ ବିଦ୍ୟୁତ୍ ଶକ୍ତି ଖର୍ଚ୍ଚ ହେବ? ତ ପିଲାମାନେ ଦେଖ, 6 ନମ୍ବର କହିଛି ଆମକୁ 100 ୱାଟ୍, ମାନେ ଏଠି ତୁମକୁ ପାୱାର ଦେଇଦେଲା କେତେ? 100 ୱାଟ୍। ପଚାରିଛି ଘଣ୍ଟା, ମାନେ ଟାଇମ୍ ଦେଇଦେଲା କେତେ ଆମକୁ? 10 ଘଣ୍ଟା। ଠିକ୍ ଅଛି, ଆମକୁ କାଢ଼ିବାର ଅଛି କେତେ ବିଦ୍ୟୁତ୍ ଶକ୍ତି। ତାହେଲେ ବିଦ୍ୟୁତ୍ ଶକ୍ତିର ଫର୍ମୁଲା ହେଲା କ'ଣ? PT। ତାହେଲେ ପି ହେଲା 100 ଗୁଣନ 10। 100 ଗୁଣନ 10 କେତେ? 1000। 1000 ଆୱାର। 1000 ଯିଏ ସିଏ ହେଉଛି କ'ଣ? ତାକୁ ଆମେ ୱାନ୍ ଲେଖିପାରିବା। ହେଲା, ଆରେ 1000 ଯିଏ, 1 କିଲୋ ଯିଏ 1000 ନା, ତାହେଲେ 1000 ପାଇଁ ଆମେ ଲେଖିବା, ଏଇଟା ହେଇଥାନ୍ତା 1000 ଆୱାର। ତ ଏଇଟା ହେଇଥାନ୍ତା ଯେଉଁଟା 1000 ୱାଟ୍ ଆଉ ଆୱାର ରହିବ, ତାକୁ ଆମେ କ'ଣ ଲେଖିପାରିବା? ୟା ପାଇଁ 1K ଲେଖିପାରିବା। ତ 1 KWH, ସରି, ଏଇଟା ଟି ଲେଖିବନି, 1 KWH। ତାହେଲେ ଦେଖ କେଉଁଠି 1 ନମ୍ବରରେ ଅଛି, ତ 6 ନମ୍ବର ଅପସନ୍ ଏ ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ ପଚାରିଛି, କେଉଁଟି ବିଦ୍ୟୁତ୍ ବିଭବାନ୍ତରର ଏକକ ନୁହେଁ? ତ ପିଲାମାନେ, 7 ନମ୍ବର ଦେଖ। ତ 7 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? Watt into second. Watt into second, watt ମାନେ ପି ହେଲା, ପାୱାର ଇଣ୍ଟୁ ସେକେଣ୍ଡ ମାନେ ଟାଇମ୍। ପିଲାମାନେ, ଏଇଠି ତ ବିଦ୍ୟୁତ୍ ଶକ୍ତିର ଏନର୍ଜି ୟୁନିଟ୍ ନା, ତ 7 ନମ୍ବର ହେଇଯିବ ତୁମର power into time ମାନେ watt into second, option C। ତାପରେ ତୁମର ପଚାରିଛି, R1 Ohm ଆଉ R2 ଓମ୍ର ଦୁଇଟି ପ୍ରତିରୋଧକୁ ପଙ୍କ୍ତିରେ ସଂଯୋଗ କଲେ ସମୂହ ପ୍ରତିରୋଧ ଆର୍ ଓମ୍ ହେଲେ ତେବେ ନିମ୍ନଲିଖିତ କେଉଁ ସମ୍ପର୍କଟା ସମ୍ପୂର୍ଣ୍ଣ ଅସତ୍ୟ ହେବ? ତ ପିଲାମାନେ, R1 ଆଉ R2କୁ କ'ଣ କରାହେଇଛି? ଆମକୁ ପଙ୍କ୍ତିରେ ସଂଯୋଗ କରାଯାଇଛି। ପଙ୍କ୍ତି ମାନେ କେମିତି? ଏମିତି, ତାପରେ ଗୋଟେ ଏମିତି ପଙ୍କ୍ତିରେ ସଂଯୋଗ କରାଯାଇଛି। ତାହେଲେ ପଙ୍କ୍ତି ସଂଯୋଗରେ ଆମର କ'ଣ ହୁଏ ପିଲାମାନେ ଦେଖ, ସେ ପଚାରିଛି R1 R2 ଠୁ ଅଧିକ ହେବ ନା ଆର୍ ମାନେ ଯେଉଁଟା ସମୂହ ପ୍ରତିରୋଧଟା ଅଧିକା ହେବ R1 ଠୁ, ନା ସମୂହ ପ୍ରତିରୋଧ ଠୁ R2 କମ୍ ହେବ, ନା R2 ଠୁ R1 ଅଧିକା ହେବ? ତାମାନେ ପିଲାମାନେ ପଚାରିଛି, ସେ କହିଛି କି କେଉଁଟା ଅସତ୍ୟ ହେବ। ତ ପିଲାମାନେ, 8 ନମ୍ବର ଦେଖ, 8 ନମ୍ବର ହେଇଯିବ R equal R less than R2।
ସମୂହ ପ୍ରତିରୋଧ ପଙ୍କ୍ତି ସଂଯୋଗରେ କେବେ ବି କମ୍ ହେବନି। ସମୂହ ପ୍ରତିରୋଧଟା କେବଳ ସମାନ୍ତର ସଂଯୋଗରେ କମ୍ ହୁଏ। ତ ପିଲାମାନେ, ଅପସନ୍ ଡି କେବେ ବି ଠିକ୍ ହେବନି, ସବୁବେଳେ ଭୁଲ। R1 greater than R2 ହେଇପାରେ, R2 greater than R1 ଯଦି ସେମିତି ନେବ ହେଇପାରେ। ଆର୍ଟା ସବୁବେଳେ ଆର୍ ୱାନ୍ଠୁ ବଡ଼ ହେବ, ଏଇଟା ଠିକ୍। କିନ୍ତୁ ସମୂହ ପ୍ରତିରୋଧଟା ମନେକର ଗୋଟେ ନେଲ 5, ଗୋଟେ ନେଲ 3। ତ ପିଲାମାନେ, ଏଠି ସମୂହ ପ୍ରତିରୋଧ କେତେ ହେଲା? ଆର୍। ଏଇଟା ମନେକର ଆର୍ ୱାନ୍, ଏଇଟା କହୁଛି ଆର୍ ଟୁ। ତାହେଲେ ପିଲାମାନେ, ସେ କହୁଛି R1 greater than R2, R1 greater than R2 ହେଇପାରେ, ଠିକ୍ ଅଛି। R2 greater than R1, ଯଦି ମୁଁ ଆକୁ ଆର୍ ଟୁ ନେଇଯିବି, ଆକୁ ଆର୍ ୱାନ୍ ନେଇଯିବି, ତାହେଲେ ଏଇଟା ବି ଠିକ୍ ହେଇପାରେ। ଆର୍ଟା ସବୁବେଳେ ଆର୍ ୱାନ୍ଠୁ ଅଧିକା ହେବ, ଆର୍ ଟୁ ଅଧିକା ହେବ। ତାହେଲେ ଏ ବି ସି ଠିକ୍, ଭୁଲ ହେଇଗଲା ଅପସନ୍ ଡି, ମାନେ ସେଇଟା ହିଁ ଠିକ୍। ତାପରେ ପଚାରିଛି ପିଲାମାନେ 9 ନମ୍ବର, 10 ମାଇକ୍ରୋ ଆମ୍ପିୟର ଯେ କେତେ ଆମ୍ପିୟର? ତ ପିଲାମାନେ, 10 ମାଇକ୍ରୋ ଆମ୍ପିୟର ଯେ ତୁମର କେତେ? 10 to the power -5 micro। ତାପରେ ପଚାରିଛି, ଓମ୍ଙ୍କ ନିୟମ ଅନୁଯାୟୀ ବିଦ୍ୟୁତ୍ ବିଭବାନ୍ତର କାହା ସହ ସମାନୁପାତୀ ହେବ? ତାହେଲେ ଓମ୍ଙ୍କ ନିୟମ ଅନୁସାରେ ବିଦ୍ୟୁତ୍ ବିଭବାନ୍ତର ସମାନୁପାତୀ କାହା ସହିତ? ଫଟାଫଟ କୁହ। ତାହେଲେ ଏଇଟା ହେଇଯିବ, ବିଭବାନ୍ତର ହେଉଛି V directly proportional to I। ସେଇଠୁ ଆମେ ନେଇକି କାଢ଼ିନଥିଲେ, ଭି ଇକ୍ୱାଲ୍ ଟୁ ଗୋଟେ କନଷ୍ଟାଣ୍ଟ ଦେଇକି I R କାଢ଼ିଥିଲେ, ହେଲା। ତ ଭି ହେଉଛି କାହା ସହିତ? I. I ମାନେ କ'ଣ? ବିଦ୍ୟୁତ୍ ସ୍ରୋତ। ତାପରେ ପଚାରିଛି, 1 ohm into 1 ampere। Ohm କାହା ପାଇଁ ଲେଖନ୍ତି? ରେଜିଷ୍ଟାନ୍ସ ପାଇଁ। ତାହେଲେ ଆମ୍ପିୟର ଲେଖନ୍ତି ଆର୍ I. ତାହେଲେ ଆର୍ ଇଣ୍ଟୁ I ହେଉଛି କାହାର ଫର୍ମୁଲା? ଫଟାଫଟ କୁହ ପିଲାମାନେ। 11 ନମ୍ବର ହେଇଯିବ ତୁମର କ'ଣ? ତ 11 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଭୋଲ୍ଟ। କାହିଁକିନା V equal to I R ନା, ଆଇଟା ଆମ୍ପିୟର, ଆର୍ଟା ହେଉଛି ଓମ୍। ତାପରେ ପିଲାମାନେ, 12 ନମ୍ବର କହିଛି, କେଉଁଟି ବିଦ୍ୟୁତ୍ ପାୱାର ନିର୍ଣ୍ଣୟ ପାଇଁ ଏକ ବ୍ୟଞ୍ଜକ ନୁହେଁ? ତାହେଲେ P equal to VI ମାନେ କେଉଁ ଫର୍ମୁଲାଟା ତୁମେ ଭୁଲ ବୋଲି କହିବ? P equal to VI। ତ ପିଲାମାନେ, 12 ନମ୍ବର ଫଟାଫଟ ଦେଖ, କହିବ। P equal to VI ଠିକ୍ ଅଛି। P equal to V square by R ଠିକ୍ ଅଛି, କାହିଁକିନା I ଜାଗାରେ ଯଦି ଆମେ ଭି ବାଇ ଆର୍ ପକାଇଦେବା, ଭି I, I ଜାଗାରେ ପକାଇଦେବା ପୁଣି ଭି ବାଇ ଆର୍, ତ ଭି ବାଇ ଆର୍ ହେଲେ ଭି ସ୍କୋୟାର ବାଇ ଆର୍ ହେଲାନି? ଏଇଟା ବି ଠିକ୍ ଅଛି। ସେମିତି ଭି ଜାଗାରେ ଯଦି ତୁମେ ପକାଇଦେବ I R, ତାପରକୁ ଏଇସବୁ ଭି I ଫର୍ମୁଲାରେ ଭି ଜାଗାରେ ପକାଇଦେଲେ ଆମେ I R, I ଜାଗାକୁ I ରହିଲା, ତାହେଲେ I square ଆର୍, ଏଇଟା ବି ଠିକ୍ ହେଲା। ତାହେଲେ P equal to WT, ଏଇଟା ହେଉଛି ବିଦ୍ୟୁତ୍ ଶକ୍ତି ଯେତେବେଳେ ଆମେ ବାହାର କରନ୍ତି, P equal to WT ନୁହଁ, ଭୁଲ। ତାହେଲେ ଅପସନ୍ ଡି ହେଇଗଲା ତୁମର ରଙ୍ଗ। ସେଥିପାଇଁ ସେଇଟା ହେଲା ତୁମର ରାଇଟ୍ ଆନ୍ସର୍, କାହିଁକିନା ଆମକୁ ରଙ୍ଗ ଖୋଜିବାକୁ ହେଇଥିଲା। ତାପରେ ପିଲାମାନେ ପଚାରିଛି, 1 କିଲୋ ୱାଟ୍ ଘଣ୍ଟା ଇକ୍ୱାଲ୍ ଟୁ କେତେ ଜୁଲ୍? ଏଇଟା ତ ତୁମେ ପୁରା କାଲକୁଲେଟ୍ କରିକି ବୁକ୍ରେ ଦେଇଦେଇଥିଲା, ତ ଫଟାଫଟ କୁହ। ତ ପିଲାମାନେ, 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? Option C, 3.6 into 10 to the power 6। ତାପରେ ପଚାରିଛି ଦେଖ କ'ଣ, ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? କ'ଣ ଦେଇଛି ଆଗ ଲେଖିବ। ପ୍ରତି ସେକେଣ୍ଡରେ 4 ଓମ୍ ମାନେ ଆର୍ ଦେଇଦେଲା ତୁମର 4। ତାପରେ କହିଛି କେତେ ହିଟ୍ଟା ହେଉଛି ତୁମର କେତେ, ଏଚ୍ଟା ଦେଇଦେଲା 100। ତାହେଲେ ତୁମେ ଜାଣିଛ ଏଚ୍ ଇକ୍ୱାଲ୍ ଟୁ କେତେ? I square R T। ଆମକୁ I ପଚାରିଛି। ତାହେଲେ ପିଲାମାନେ, ତାହେଲେ I ହେଇଯିବ କେତେ? H by R T, sorry, I square ହେଲା। ତାହେଲେ ଏଚ୍ ହେଲା 100 ବାଇ ଆର୍ ହେଲା କେତେ? 4 ଇଣ୍ଟୁ 1। ତାହେଲେ କେତେ ହେଲା? 25, କାହିଁକିନା ଗୋଟେ ସେକେଣ୍ଡ କହିଥିଲା 25। ତାହେଲେ I square ପାଇଗଲ ତୁମମାନେ କେତେ? 25। ତାହେଲେ I ହେଇଗଲା କେତେ? 25ର ରୁଟ୍ ଓଭର। 25ର ରୁଟ୍ ଓଭର ଯେ କେତେ? 5 ହେଲା। କିନ୍ତୁ ଆମକୁ ପଚାରିଛି କ'ଣ? ଭି। ତାପରେ ପିଲାମାନେ ଜାଣିଛ, V equal to I R। R ପାଇଲ 5, ସରି, I ପାଇଲ 5, ଆର୍ ଜାଣିଛ କେତେ? 4 ହେଲା। I ପାଇଲ 5, ଆର୍ ଦେଇଛି ଏଠି 4 ଓମ୍, ତାହେଲେ 5 କେତେ? 20। ତାହେଲେ 14 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି। ତାପରେ ପଚାରିଛି, ଗୋଟିଏ ପରିପଥରେ ବ୍ୟାଟେରୀ ଓ ବିଭିନ୍ନ ବିଦ୍ୟୁତ୍ ଉପକରଣ ମଧ୍ୟରେ କେଉଁଟି ପରିବାହୀ ସଂଯୋଜକ ରୂପେ କାର୍ଯ୍ୟ କରେ? କୁହ, ପ୍ରତିରୋଧୀ, ସୁଇଚ୍, ରିଓଷ୍ଟାଟ୍ ନା ସଂଯୁକ୍ତ ତାର? ତ ପିଲାମାନେ, ପ୍ରତିରୋଧୀ ଭଳିଆ ତାର ଯେଉଁ କାମ କରେ କିଏ? ସୁଇଚ୍। ତାପରେ ପଚାରିଛି, 10 ଆମ୍ପିୟର କେତେ ମାଇକ୍ରୋ ଆମ୍ପିୟର?
ଫଟାଫଟ କୁହ, 10 ଆମ୍ପିୟର କେତେ ମାଇକ୍ରୋ ଆମ୍ପିୟର? ତାହେଲେ 16 ନମ୍ବର ପିଲାମାନେ ହେଇଯିବ କେତେ? 10 to the power 7। କାରଣ ଗୋଟେ ଆମ୍ପିୟର ହେଇଯାଉଛି କେତେ? 10 to the power 6। 10 ଯେତେବେଳେ ହେଲା, ତାହେଲେ 10 to the power 6ରେ ଗୋଟେ ଆଡ଼୍ ହେଇଗଲା, ପୁଣି 10 to the power 7। ତାହେଲେ ଅପସନ୍ ବି ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ ପଚାରିଛି, ତାପର SI ଏକକ କେଉଁଟି ଅଟେ? ୱାଟ୍, କୁଲମ୍, ଜୁଲ୍ ନା କିଲୋୱାଟ୍ ଘଣ୍ଟା? 17 ନମ୍ବର ହେଇଯିବ କ'ଣ? ଜୁଲ୍। ତାପରେ ପଚାରିଛି 18 ନମ୍ବର, କେଉଁଟି ବିଦ୍ୟୁତ୍ ବଲ୍ବର ସୂତ୍ର ରୂପେ ବ୍ୟବହୃତ ହୁଏ? ନିକେଲ, ସିଲଭର, ସୋଲ୍ଡର ନା ଟଙ୍ଗଷ୍ଟନ୍? ତ ପିଲାମାନେ, 18 ନମ୍ବର ହେଇଯିବ କ'ଣ? 18 ନମ୍ବର ହେଇଯିବ ଟଙ୍ଗଷ୍ଟନ୍। ତାପରେ 19 ପଚାରିଛି, SI ଏକକରେ କାହାର ଏକକ ହେଉଛି ଜୁଲ୍, କୁଲମ୍, ଇନଭର୍ସ? ତ ପିଲାମାନେ, 19 କୁହ। ତାହେଲେ 19 ନମ୍ବର ହେଇଯିବ ଆମର କ'ଣ? ବିଦ୍ୟୁତ୍ ବିଭବାନ୍ତର ପାର୍ଥକ୍ୟ, ମାନେ ଅପସନ୍ ବି। ତାପରେ 20 ପଚାରିଛି, 10ଟା ଇଲେକ୍ଟ୍ରନ୍ର ଚାର୍ଜ କେତେ କୁଲମ୍ ହେବ? ତାହେଲେ 20 ନମ୍ବର ପିଲାମାନେ ହେଇଯିବ କ'ଣ? 1.6 into 10 to the power -18 ହେଇଯିବ। ତ ପିଲାମାନେ, ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ ହେଇଯାଉଛି କେତେ? ଗୋଟେ ଇଲେକ୍ଟ୍ରନ୍, ସବୁବେଳେ କୋଶ୍ଚିନ୍ଟା ଭଲସେ ଦେଖିବ, 1.6 into 10 to the power -19। କିନ୍ତୁ ସେ ଆମକୁ ପଚାରିଛି କେତେଟା? 10ଟା। ତାହେଲେ ଗୁଣ ଏଠି 10। ତାହେଲେ 10 ମାନେ ଏଠି ପ୍ଲସ୍ ୱାନ୍। ତାହେଲେ ମାଇନସ୍ 19 ଆଉ ପ୍ଲସ୍ ୱାନ୍ କେତେ? ମାଇନସ୍ 18। ତାହେଲେ ଅପସନ୍ ବି ହେଇଗଲା ପିଲାମାନେ ରାଇଟ୍ ଆନ୍ସର୍। ପିଲାମାନେ, ଏଥିରେ ଯେହେତୁ କାଲକୁଲେସନ୍ କରିବାକୁ ପଡ଼ୁଛି, ଆମକୁ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ଆମେ ଅଳ୍ପ ଅଳ୍ପ ଡିସ୍କସନ୍ କରିବା। ଠିକ୍ ଅଛି? ତ ଆଜି ଆମେ 20ଟା ଡିସ୍କସନ୍ କଲେ, ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଥିବା। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, ଡାଉଟ୍ ଥିଲେ କମେଣ୍ଟ କରିବ, ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ। Thank you.